ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆଣିଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ପିଏମ୍ ଆବାସ ଯୋଜନାରେ 3 କୋଟି ହିତାଧିକାରୀମାନଙ୍କୁ ନାମ ଆସିଛି ଏହି ବର୍ଷ। ତା ସହିତ ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଅପଡେଟ୍। ଏହା କ'ଣ ରହିଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଆସନ୍ତୁ, ଆଜିର ପ୍ରଥମ ଖବରଟି ଷ୍ଟାର୍ଟ କରିବା। ପିଏମ୍ ଆବାସ ଯୋଜନା ତରଫରୁ ମିଳିବ 3 କୋଟି ଲୋକଙ୍କୁ ଘର। ଏହି ଦିନ ଆରମ୍ଭ ହେବ ଆବେଦନ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପିଏମ୍ ଆବାସ ଯୋଜନା ଜୁନ୍ 15, 2015ରେ ଆରମ୍ଭ ହୋଇଥିଲା। ତେବେ ଏହି ଯୋଜନା ଦ୍ୱାରା ଭୂମିହୀନମାନଙ୍କୁ ମାଗଣା ଘର ମିଳୁଥିଲା। ଯଦି ଆପଣଙ୍କର ମଧ୍ୟ ଆପଣଙ୍କ ଘର ନାହିଁ, ତାହେଲେ ଆପଣଙ୍କୁ ଏହି ଆବେଦନ କରିବା ପାଇଁ ଆପଣଙ୍କ କିଛି ଯୋଗ୍ୟତା ଦରକାର। ଆପଣମାନେ ଯଦି ପିଏମ୍ ଆବାସ ଯୋଜନାର ଯୋଗ୍ୟତା ଅଟନ୍ତି, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ଅତି ଗରିବ, ସେମାନେ ନିଜ ଘର ନିଜେ ତିଆରି କରିପାରିବେ ନାହିଁ, ସେମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ତେବେ ଏହି ବର୍ଷ 3 କୋଟି ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ନାମ ରଖାଯିବ। ଏଥିମଧ୍ୟରୁ ଆପଣ ଯଦି ଚାହୁଁଛନ୍ତି ମୋର ଘର ନାହିଁ, ହେଲେ ମୁଁ ଆବେଦନ କରିବି, ତାହେଲେ ଏହି ବର୍ଷ ଆପଣ ଆବେଦନ କରିପାରିବେ। ଖୁବ୍ ଶୀଘ୍ର ଅନଲାଇନ୍ ଆବେଦନ ପାଇଁ ପ୍ରକ୍ରିୟା ବାହାର କରିବେ। ସେଥି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆସିବା ତତ୍କ୍ଷଣାତ୍ ଆପଣ ଆବେଦନ କରନ୍ତୁ, ଆପଣଙ୍କୁ ପିଏମ୍ ଆବାସ ଯୋଜନାର ଆପଣଙ୍କୁ ଲାଭ ଉଠାଇ ପାରିବେ। ଖବର ନମ୍ବର 2, କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଅପଡେଟ୍। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଗତ ଏଇ କିଛି ଦିନ ତଳେ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ଆପଣ ଯଦି ପିଏମ୍ କିଷାନର ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣ ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ପୋର୍ଟାଲ ଆରମ୍ଭ ହୋଇଯାଇଛି। ଆପଣ ଯଦି ଚାହୁଁଛନ୍ତି ମୁଁ ଆବେଦନ କରିବି, ତାହେଲେ ଆପଣ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଆପଣ ଆବେଦନ କରିପାରିବେ। ଆସୁଥିବା ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଆପଣ ମଧ୍ୟ ପାଇପାରିବେ। ଆପଣ ଯଦି ଏଇ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ eKYC କରିବାର ବାଧ୍ୟତାମୂଳକ ରହିଛି। ଯେଉଁମାନେ ପିଏମ୍ କିଷାନର eKYC କରିନଥିବେ, ସେମାନେ ଆଗାମୀ 18ତମ କିସ୍ତି ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଯଦି ଆପଣଙ୍କ ନାମ ଅଛି ନାହିଁ, ଆପଣ କିପରି ଜାଣିବେ? ପିଏମ୍ କିଷାନ ପୋର୍ଟାଲ ଯାଇ ସେଠାରେ ଆପଣ ଆଧାର କାର୍ଡ଼ ଦେଇ ଆପଣ ଜାଣିପାରିବେ। ରାଜ୍ୟରେ ଗରିବ କଲ୍ୟାଣ ଉପରେ ଧ୍ୟାନ ଦେଇ ସମୟ ସମୟରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଏହି କ୍ରମରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ରାସନ କାର୍ଡ଼ ଧାରକମାନେ ଅନେକ ଲାଭ ପାଇବାକୁ ଯାଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କ ମୋଦି ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏ ଯୋଜନା ଅଧୀନରେ ପ୍ରତି ମାସରେ ସବସିଡି 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯିବ। ଗହମ, ଚାଉଳ ସହିତ ଚିନି ମଧ୍ୟ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ ଥିଲେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ମୁତାବକ ଯଦି ଆପଣଙ୍କର ପାଖରେ ରାସନ କାର୍ଡ଼ଟି ଅଛି ଓ ଆପଣଙ୍କ ବୟସ 18ରୁ 42 ମଧ୍ୟରେ ରହିଛି, ତେବେ ସହଜରେ ଏହି ଯୋଜନାର ଲାଭ ଉଠାଇ ପାରିବେ। କାରଣ ଏହି ଯୋଜନା ସରକାର ପ୍ରତି ମାସର 5000 ଟଙ୍କା ଆପଣ ଆକାଉଣ୍ଟକୁ ପଠାଯିବ। ଏହି ଯୋଜନାରେ ପ୍ରିମିୟମ ରାଶି ପ୍ରଦାନ କରି ହିତାଧିକାରୀ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଖାଲି ସେତିକି ନୁହେଁ, ଏହି ଯୋଜନା ସାମିଲ ହେବା କ୍ଷଣେ ଏକ ପ୍ରାଥମିକ ରାଶି ମଧ୍ୟ ହିତାଧିକାରୀଙ୍କୁ ପ୍ରଦାନ କରିବାକୁ ଯାଉଛି। ଅଟଳ ପେନ୍ସନ୍ ଯୋଜନା ଯୋଡ଼ି ହେବା ଲାଗି 18ରୁ 40 ବର୍ଷ ବୟସ ନିର୍ଦ୍ଧାରିତ କରାଯାଇଛି। ଏହି ସ୍କିମ୍ ଅଧୀନରେ ପେନ୍ସନ୍ ପାଇବା ଲାଗି ଅତି କମ୍ରେ 20 ବର୍ଷ ଯାଏଁ ଟଙ୍କା ରଖିବାକୁ ପଡ଼ିଥାଏ।